1। ତା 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 ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରତ୍ନାକର ମହାରଣା ଓଡ଼ିଆ ତବଲା ଶିକ୍ଷା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ମୁଁ ଶିଖେଇବାକୁ ଯାଉଛି କି ଯୋଗେ ଦର୍ଶନ କଲି ଚଉବାହାକୁ ଗୀତରେ ବାଜିଥିବା ଉଠାନ ବୋଲଟି ଏବଂ ମ୍ୟୁଜିକରେ ବାଜିଥିବା ରେଲା ବୋଲଟି। ତ ଗତକାଲି ଯେଉଁ ଭିଡ଼ିଓଟି ଅପଲୋଡ଼ କରିଥିଲି କି ଯୋଗେ ଦର୍ଶନ କଲି ଚଉବାହାକୁ, ସେଇ ଗୀତରେ ସ୍ଥାୟୀରେ ଏବଂ ଅନ୍ତରାରେ ବାଜିଥିବା ବୋଲଟି ଶିଖାଯାଇଛି। ବର୍ତ୍ତମାନ ଏହି ଭିଡ଼ିଓରେ ଆଜି ଗୀତର ପ୍ରଥମରେ ବାଜିଥିବା ଉଠାନ ବୋଲଟି ଏବଂ ଗୀତର ସ୍ଥାୟୀ ପରେ ଯେଉଁ ମ୍ୟୁଜିକ୍ ବାଜିଛି ସେ ମ୍ୟୁଜିକରେ ବାଜିଥିବା ବୋଲଟି ମୁଁ ଶିଖାଇବା ପାଇଁ ଯାଉଛି। ତ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ନୂଆରେ ଦେଖୁଛନ୍ତି ଆପଣମାନଙ୍କୁ ଅନୁରୋଧ ଯେ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ପ୍ରଥମେ ଯାଇ ନୋଟିଫିକେସନ୍ ପହଞ୍ଚିବ। ତ ଆପଣ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଆମେ ଝାମତାଳ ଠେକାକୁ ହାତରେ ତାଳି ପକାଇ ଦେଖିବା, ତାପରେ ଉଠାନ ବୋଲ କ'ଣ ବାଜିଛି, କେତେ ମାତ୍ରାରୁ ବାଜିଛି ଆମେ ଦେଖିବା। ତ ଚାଲନ୍ତୁ ପ୍ରଥମେ ଆମେ ଝାମତାଳ ତାଳଟି ଦେଖିବା। ଝି ନା ଧି ଧି ନା ତି ନା ଧି ଧି ନା। ଝାମତାଳ ହେଉଛି 10 ମାତ୍ରା 4 ଭାଗ, ଛନ୍ଦ 2 + 3 + 2 + 3, ତିନୋଟି ତାଳି ଗୋଟିଏ ଖାଲି। କି ଯୋଗେ ଦର୍ଶନ କଲି ଗୀତରେ ଯେଉଁ ଉଠାନ ବୋଲଟି ବାଜିଛି ସିଏ ଦ୍ୱିତୀୟ ମାତ୍ରାରୁ ଆରମ୍ଭ ହୋଇଛି। ତ ଦ୍ୱିତୀୟ ମାତ୍ରା ପ୍ରଥମ ମାତ୍ରାଟି ଆମକୁ ଛାଡ଼ିବାକୁ ପଡ଼ିବ, ଦ୍ୱିତୀୟ ମାତ୍ରାରୁ ବୋଲ ନିଆହେବ। ମୁଁ ସ୍କ୍ରିନରେ ଲେଖିଦେଉଛି, ଦେଖନ୍ତୁ ବୋଲଟି। ତ ସେଇ ବୋଲଟି ହେଉଛି 1 ତେଟେ ତା ତେଟେ ତେଟେ ତା ତେଟେ ତା ତିନା ତେରେ କେଟେ। 10 ମାତ୍ରା ହେଲା ତେଟେ ତା ତେଟେ ତେଟେ ତା ତେଟେ ତା ତିନା ତେରେ କେଟେ ଧାନା କେଟେ ଧିନ ନା କେଟେ ଧିନ ତାକ ତିନ ତାକ ଧାକ ତିନ ତାକ ଧାକ ତିନ ତାକ ତିନ। ତ ଚାଲନ୍ତୁ ପ୍ରଥମେ ଉଠାନ ବୋଲଟି ବଜେଇକି ଶୁଣଉଛି, ତାପରେ ଗୋଟିଏ ଗୋଟିଏ ମାତ୍ରା ମୁଁ କହିବି। 1 ତା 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 ଆମେ ଗୋଟିଏ ଗୋଟିଏ ମାତ୍ରା ଶିଖିବା ବର୍ତ୍ତମାନ। ତ ପ୍ରଥମ ଧାଡ଼ିଟି ହେଉଛି ତେଟେ ତା ତେଟେ ତେଟେ ତା ତେଟେ ତା ତିନା ତେରେ କେଟେ। ଏହି ପ୍ରଥମ ଧାଡ଼ିଟି ଆମେ ଶିଖିବା ବର୍ତ୍ତମାନ। ତେଟେ ତେଟେ କେମିତି ବାଜିବ? ଏହି ଦକ୍ଷିଣ ହସ୍ତର ତିନୋଟି ଅଙ୍ଗୁଳିକୁ ଏକ କରିବେ, ତବଲାର କିରଣର ମଧ୍ୟ ଭାଗରେ ଆଘାତ କରିବେ। ତେ ହେଲା, ଟେ କରିବେ ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିରେ ତବଲାର ମଧ୍ୟ ଭାଗରେ ଟେ ଟେ ଟେ। ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳିକୁ କିରଣର ବାଉଣ୍ଡ୍ରିରେ ଲଗେଇ ରଖିବେ, ତର୍ଜନୀ ଅଙ୍ଗୁଳିକୁ କାନିରେ ଆଘାତ କରିବେ। ଇଏ ହେଉଛି କାନି। ତା ଟେ ଟେ ତା। ସେମିତି ତେଟେ ତେଟେ ତା ତେଟେ ତେଟେ ତା ତା। ତାପରେ ଆସିବ ତିନା ତେରେ କେଟେ, ତିନା ତେରେ କେଟେ। ତିନ କେମିତି ବଜାଇବେ? ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିକୁ ତବଲାର କିରଣ ଉପରେ ଖୋଲା ଭାବରେ ବାଦନ କରିବେ। ନା ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିରେ ତବଲାର କାନିରେ ନା। ତେରେ କେଟେ କେମିତି କରିବେ? ଏଇ ତିନୋଟି ଅଙ୍ଗୁଳିରେ ତେ, ତର୍ଜନୀ ଅଙ୍ଗୁଳିରେ ରେ, ବାମ ହସ୍ତର ପାପୁଲିରେ କେ ଏବଂ ଏଇ ତିନୋଟି ଅଙ୍ଗୁଳିରେ ଟେ। ତ ପୁରା ଧାଡ଼ିଟା ଦେଖିବା। ତେଟେ ତା ତେଟେ ତେଟେ ତା ତେଟେ ତା ତିନା ତେରେ କେଟେ। 1 ତେଟେ ତା ତେଟେ ତେଟେ ତା ତେଟେ ତା ତିନା ତେରେ କେଟେ। ତାପରେ ଆସିବ ଧାନ ନା କେଟେ ଦିନ ନା ନା କେଟେ ଦିନ ତାକ ତେନେ ତାଗ ଧାଗ ତେନେ ତାଗ ଧାଗ ତେନେ ତାକ ତେନେ। ତ ଚାଲନ୍ତୁ ଏଇ ବୋଲଟି କେମିତି ବାଜିବ ଦେଖିବା ଗୋଟିଏ ଗୋଟିଏ ମାତ୍ରା। ଧା ନା କେଟେ ଦିନ। ଧା କେମିତି ବଜିବେ? ଦୁଇ ହସ୍ତର ମିଶ୍ରଣରେ ଧା, ନା କେବଳ ଦକ୍ଷିଣ ହସ୍ତରେ, କେଟେ ଦିନ ବାମ ହସ୍ତରେ କେ, ଦକ୍ଷିଣ ହସ୍ତରେ ଟେ, ଧିନକୁ ଦୁଇ ହସ୍ତରେ ଖୋଲା ଭାବେ ବାଦନ କରିବେ। ଧିନ। ତ ଧା ନା।
ଆଙ୍ଗୁଳିରେ ତବଲାର କିରଣ ଉପରେ ଧା ନା କେଟେ ଧା ନା କେଟେ ଧିନ ନା କେଟେ ନା ନା କେଟେ ଧିନ କରିବା। ନା ନା ଦକ୍ଷିଣ ହସ୍ତ ତର୍ଜନୀ ଆଙ୍ଗୁଳି ତବଲାର କାନିରେ ନା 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 କେ ବଜେଇବେ ବାମ ହସ୍ତ ପାପୁଲିରେ, ତେ ଦକ୍ଷିଣ ହସ୍ତରେ, ଧିନ ଦୁଇ ହସ୍ତର ମିଶ୍ରଣରେ ଖୋଲା ଭାବରେ ବାଦନ କରିବେ ଧିନ ଧି ନା ନ ବଜେଇବେ ଦକ୍ଷିଣ ହସ୍ତର ଅନାମିକା ଆଙ୍ଗୁଳିରେ କିରଣର ଧି ନା। ପୁରା ବୋଲଟି ଦେଖିବା। ଧା ନା କେଟେ ଧିନ ନା କେଟେ ଧିନ ତାକ ତେନେ, ତାକ ତେନେ କେମିତି ବଜେଇବେ ଆସନ୍ତୁ। ତା କ ତେ ନେ। ତ ତା ବଜେଇଲେ ଦକ୍ଷିଣ ହସ୍ତରେ, କ ବଜେଇଲେ ବାମ ହସ୍ତରେ, ତାକ ହେଲା ତେନେ। ତେନେ କେମିତି ବଜେଇବେ ଆସନ୍ତୁ ଦେଖିବା। ତେ ବଜେଇବେ ଦୁଇ ହସ୍ତର ମିଶ୍ରଣରେ, ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିରେ ତବଲାର କିରଣ ମଧ୍ୟରେ ଖୋଲା ଭାବେ ବାଦନ କରି ତା ସହିତ ବାମ ହସ୍ତର କକୁ ମିଶ୍ରଣ କରିବେ, ଦୁଇ ହସ୍ତର ମିଶ୍ରଣରେ ତେ ନେ କେମିତି କରିବେ? ଏଇ ଅନାମିକା ଆଙ୍ଗୁଳିରେ ତବଲାର କିରଣ ଉପରେ ତା କ ତେ ନେ। ତ ଚାଲନ୍ତୁ ପୁରା ବୋଲଟି ଦେଖିବା। ଧାନ କେଟେ ଧାନ କେଟେ ତା ଗ ଧା ଗ ତା ଗ ଧା ଗ ତା ଗ ତ ତା ଗ ଧା ଗ ତେନେ ତା ଗ ଧା ଗ ତେନେ ତା ଗ ତେନେ ଶିଖିବା। ତା ଗ ଧା ଗ ତେନେ। ତା ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିରେ କାନିରେ, ଗ ବାମ ହସ୍ତର ତର୍ଜନୀ ଅଙ୍ଗୁଳିରେ ଡୁଗିରେ, ତା ଗ ଧା ଗ ତିନି, ତା ଗ ଧା କ ତେ ନେ, ତା ଗ ଧା ଗ ତେନେ ତା ଗ ଧା ଗ ତେନେ ତା କ ତେନେ ତା କ ତେ ନେ। ତ ଉଠାନ ବୋଲଟି ପୁରା ଦେଖିବା। 1 କେଟେ ତା କେଟେ କେଟେ ତା କେଟେ ତା ଧିନା ତା ନ କେଟେ ଧିନା ନ କେଟେ ତା ଗ ଧା ଗ ତେନେ ତା ଗ ଧା ଗ ତେନେ ତା ଗ ଧି ନା ଧି ଧିନା ନା ନା ତା ନା ନା ତା ତେ ତେ ଧି। ତ ଇଏ ହେଉଛି ପ୍ରଥମ ଉଠାନ ବୋଲଟି। ବର୍ତ୍ତମାନ ଆମେ ଦେଖିବା ଗୀତର ସ୍ଥାୟୀରେ ବାଜିବା ପରେ ଯେଉଁ ମ୍ୟୁଜିକ୍ ଆସିଛି ସେଇ ମ୍ୟୁଜିକ୍ରେ ବାଜିଥିବା ରେଲା ବୋଲଟି ଦେଖିବା। ପ୍ରଥମେ ଠେକା ବଜେଇବା, ତାପରେ ରେଲା ବୋଲଟି ବଜେଇବା। ଧି ନା ନା ଧି ଧି ନା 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 ତା ନା ନା ତା ତେ ତେ ଧା ନା କେ ତା ଗ। ତ ବୋଲଟି ସ୍କ୍ରିନରେ ଲେଖିଦେଉଛି ଦେଖନ୍ତୁ, ତାପରେ ଗୋଟିଏ ଗୋଟିଏ ଶିଖିବା। ଧା ନା କେଟେ ଦିନ ତା କେଟେ ତା କେଟେ ଧିନି ତାକ ତେନି ତା କେଟେ ତା କେଟେ ତିନି ତା କେଟେ ଧା ଗ ଧିନି ତାଗ ଧିନି। ତ ଚାଲନ୍ତୁ ଶିଖିବା ଗୋଟିଏ ଗୋଟିଏ ବୋଲ। ଧା ନା କେଟେ ଧିନି, ଧା ଦୁଇ ହସ୍ତର ମିଶ୍ରଣରେ, ନା କେବଳ ଦକ୍ଷିଣ ହସ୍ତରେ, ଧା ନା କେ ଟେ ଦି ନ, ଧିଟା ଦୁଇ ହସ୍ତର ମିଶ୍ରଣରେ ଖୋଲା ଭାବେ ବାଦନ କରି ଧା ନା କେଟେ ଧିନି, ତାପରେ ତା କେଟେ ତା କେଟେ ଧିନି ତାକ ତେନି, ତା କେଟେ ତା କେଟେ ଧିନି ତାକ ତେନି, ତାପରେ ଆସିବ ତା କେଟେ ତା କେଟେ ତିନି ତା କେଟେ ଧା ଗ ଧିନି ତାଗ ଧିନି। ତ ତା କେ ଟେ ତା କେ ଟେ ଦି ନା, ତାପରେ ଆସିବ ତା କେଟେ ଧା ଗ ଧିନି ତାଗ ଧିନି, ତା କେ ଟେ ଧା ଗ ଦି ନ ତା ଗ ଧି ନ। ତ ପୁରା ଦୁଇଟି ଧାଡ଼ି ଦେଖିବା। ଧାନ କେଟେ ଧିନି ତା କେଟେ ତା କେଟେ ଧିନି ତା ତା କେଟେ ତା କେଟେ ଧିନି ତା କେଟେ ଧା ଗ ଧିନି ତା ଗ ଧିନି ଧା ଗ ଧା ଗ ଧିନି ତା କେଟେ ଧା ଗ ଧିନି ତା ଗ ଧିନି ଧା ଗ ଧା ଗ ତା କେଟେ ଧା ଗ ଧିନି ତା ଗ ଧିନି ଧି ନା ଧି ଧି ନା ନା ତା ନା ନା ତା। ତାପରେ ଆସିବ ଧାଗ ଧାଗ ତେନେ ତାକଟେ ଧାଗ ତେନେ ତାଗ ତେନେ, ଧାଗ ଧାଗ ତେନେ ତାକେଟେ ଧାଗ ତାଗ ତେନେ। ଏହି ଭିଡ଼ିଓକୁ ଦେଖି ଗୋଟିଏ ଗୋଟିଏ ବୋଲ ଅଭ୍ୟାସ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।